ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସରମାନଙ୍କ ଭଳିଆ ଟିକେ ଛିଡ଼ା ହେଇକି ପୋଜ୍ ଦେବି। ଭାଇ, ସେତିକି ବି ହେଇପାରିଲାନି। ନେକ୍ସଟ ମୋ ମାଇଣ୍ଡରେ ଆଇଡ଼ିଆ ଆସିଲା କି ସୋରିଷ ଫୁଲ ଟିକେ ଚୁଟିରେ ଲଗେଇ ଖୁସି ହେଇଯିବି। ନିଜେ ନିଜକୁ ସୁନ୍ଦର ଭାବି ଦେଉଛି ମୁଁ ଆଉ, କାହିଁକିନା ନିଜେ ସୁନ୍ଦର ତ ଦୁନିଆ ସୁନ୍ଦର। ବାକି ଚିନ୍ତାଧାରା ମୋର, ଏଇଥିରେ ତ ମୋତେ ପୁରା ଆୱାର୍ଡ଼ ମିଳିବା କଥା ନୁହଁ। ଏତେ ସବୁ କଥା ଭିତରେ ମୁଁ ତ ମେନ୍ କଥାଟା ଭୁଲି ଯାଇଛି, ଆଉ ଯେଉଁ ପାଇଁକି ମୁଁ ଆସିଥିଲି ବାଡ଼ିକୁ ବରକୋଳି ଖାଇବାକୁ। କି ସୁନ୍ଦର ବରକୋଳି ହେଇଛି, ପୁରା ବଢ଼ିଆ ସେ ପୁରା ପାଚି ଯାଇଛି ପୁରା। ସେ ଯାହା ବି ହଉ, ଷ୍ଟାଇଲ୍ ମାରିବାର ଭୂତ ଯିବନି ମୋ ମୁଣ୍ଡରୁ ହେଲା। ମୁଁ ଏଠି ଟିକେ ଷ୍ଟାଇଲ୍ ମାରିଦେଉଛି।
ଭଲ ଲାଗୁଛି, ଦେଖିଦିଅ ତ ଗୋଟେ ପାକଲା ଗୁଣ।
ଟିକେ ଖଟା ଲାଗୁଛି, ଲୁଣ ଦେଇ ଖାଇଲେ ଭଲ ଲାଗିବ। ଗୋଟେ ଦିନରେ ଏତେ ଗାଲୁଆମି କରିଦେନି ଯେ ନିଜେ ହିଁ ଥକିଗନି ମୁଁ। ବେଳେବେଳେ ମୁଁ ଭାବେ, ମୁଁ ତ ନିଜେ ନିଜ ଉପରେ ବିରକ୍ତ ହେଇଯାଉଛି, ମୋ ଘର ଲୋକ ମୋତେ କେମିତି ସମ୍ଭାଳିଛନ୍ତି? ହଁ।